ବିଜେପି ଶିବିର ଉତ୍ସାହିତ କେତେ ଆଉ ଆପଣଙ୍କ ପାଇଁ
ନାଇଁ, ନିଶ୍ଚିତ ଭାବରେ ତିନୋଟି ରାଜ୍ୟ, ଦୁଇଟି ରାଜ୍ୟ ତ କ୍ଲିଅର ପିକ୍ଚର ପଳେଇ ଆସିଲାଣି, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ। ଛତିଶଗଡ଼ କଥା, ଯେଉଁ କଥା ଆମ ସମସ୍ତଙ୍କ ମନ ଭିତରେ ମଧ୍ୟ ଥିଲା, ଛତିଶଗଡ଼ କ'ଣ ହେବ ନ ହେବ, ଏବଂ ଯାହା ଏକ୍ଜିଟ୍ ପୋଲର ଇଏ ହେଉଥିଲା, ପୁରା ଛତିଶଗଡ଼କୁ ଭାରତୀୟ ଜନତା ପାର୍ଟି ଆମ ଦଳକୁ ପଛରେ ରଖିଥିଲା। କିନ୍ତୁ ସାଧାରଣ ଲୋକ ଯେଉଁଭଳି ଭାବରେ ମତଦାନ କରିଛନ୍ତି, ବିଶେଷ ଭାବରେ ସାରା ଭାରତବର୍ଷର ଜନତା ମୋଦି ମ୍ୟାଜିକରେ ନିଜକୁ ସାମିଲ କରିଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ସାରା ଭାରତବର୍ଷରେ ଗୋଟେ ମାହୋଲ ସୃଷ୍ଟି ହେଇଛି। ଯେଉଁ କଥା କହୁଥିଲେ ଫାଇନାଲ ପୂର୍ବରୁ ସେମିଫାଇନାଲ, ସେମିଫାଇନାଲର ରେଜଲ୍ଟ ଆପଣମାନେ ଦେଖୁଥିବେ। ମୋତେ ଲାଗୁଛି ନିଶ୍ଚିତ ଭାବରେ 2024 ସାରା ଭାରତ ମୋଦିମୟ ହେବ, ପଦ୍ମଫୁଲ ହେବ ଏବଂ ସାରା ଭାରତବର୍ଷରେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଦବଦବା ରହିବ।
ଟିକେ ଟିକେ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ନୂଆ ସ୍ୱପ୍ନ ସାରା ଭାରତୀୟବାସୀ ଦେଖିବେ।
ତିନି ରାଜ୍ୟରେ ବିଜେପି।
ଫାଇନାଲ ପୂର୍ବରୁ ସେମିଫାଇନାଲ। ଦେଖନ୍ତୁ, ଇଏ ମୋଦିଙ୍କର ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ ମୋଦି ଯେଉଁଠି ଗ୍ୟାରେଣ୍ଟି ଦିଅନ୍ତି, ତାର ମୂଲ୍ୟ ବୁଝିପାରନ୍ତି ଜନସାଧାରଣ। ଇଏ ଏକ୍ଜିଟ୍ ପୋଲ୍ ସେ ମୂଲ୍ୟକୁ ବୁଝିପାରିନଥିଲା, ତେଣୁ ଭୁଲ ପ୍ରମାଣିତ ହେଇଛି। ନିଶ୍ଚିତ ରୂପେ ଜନସାଧାରଣ ମୋଦିଙ୍କୁ ବୁଝିଛନ୍ତି ଏବଂ ମୋଦିଙ୍କୁ ରେଜଲ୍ଟ ମଧ୍ୟ କରିକି ଦେଖେଇଲେ। ଧନ୍ୟବାଦ ଜନସାଧାରଣଙ୍କୁ, ଯେଉଁଭଳି ଭାବରେ ତାଙ୍କର ଭାବନାକୁ ପରିପ୍ରକାଶ କରିଛନ୍ତି ଭୋଟ ମାଧ୍ୟମରେ ଛତିଶଗଡ଼ରେ, ରାଜସ୍ଥାନରେ, ମଧ୍ୟପ୍ରଦେଶରେ ଏବଂ ତେଲେଙ୍ଗାନାରେ ମଧ୍ୟ ଯେଉଁ ରେଜଲ୍ଟ ଆମର ହେଇଛି। ଗତ ଥରକ ଆମର ଗୋଟିଏ ସିଟ୍ MLA seat ଥିଲା ଏବଂ ଏଥର ମଧ୍ୟ ପାଖାପାଖି 10ଟି ସିଟ୍ ଦେଖାଉଛି। ସେଠି ଭୋଟ ପରସେଣ୍ଟେଜ ବଢ଼ିବା ସହିତ ପାର୍ଟି ମଜବୁତ ହେଇଛି ଏବଂ ଛତିଶଗଡ଼ରେ ସରକାର ହେଉଛି, ମଧ୍ୟପ୍ରଦେଶରେ ସରକାର ହେଉଛି, ରାଜସ୍ଥାନରେ ସରକାର ହେଉଛି ଏବଂ ବହୁ ମାର୍ଜିନରେ ମଧ୍ୟ ସରକାର ହେବ। ଏଥିରୁ ଯାହା ଆମେ ଟିଭି ମାଧ୍ୟମରେ ଆପଣଙ୍କ ଜରିଆରେ ଆମେ ଖବର ପାଉଛୁ। ନିଶ୍ଚିତ ରୂପେ ଇଏ ଧନ୍ୟବାଦ ଯେତେ ଦେବା କମ୍ ହେବ ଜନସାଧାରଣଙ୍କୁ। ଯେଉଁ ଜନସାଧାରଣ ବୁଝି ସାରିଛନ୍ତି ମୋଦିଙ୍କୁ, ଆଗାମୀ ଦିନରେ ନିଶ୍ଚିତ ରୂପେ ଓଡ଼ିଶାର ଜନସାଧାରଣ ମଧ୍ୟ ସେଇଭଳି ମନୋଭାବ ନେଇକି ତାଙ୍କ ମତ ପ୍ରକାଶ କରିବେ, ଏ ଆଶା ଭରସା ରହିଛି। ନିଶ୍ଚିତ ରୂପେ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ ସରକାର ହେବ 2024ରେ।